ରାସ୍ତା ପାର ହେଉଥିଲା 8 ଫୁଟର ଅଜଗର। ଆଉ ଏ ଚିତ୍ର ଯାହାକି କ୍ୟାମେରାରେ କଏଦ ହୋଇଛି। ଯେଉଁଭଳି ଭାବରେ ଏ ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଅଞ୍ଚଳରେ ଯେ କେମିତି ଗୋଟିଏ 8 ଫୁଟ ଲମ୍ବର ଗୋଟିଏ ଅଜଗର ସାପ ରାସ୍ତା ପାର ହେଉଥିଲା, ଆଉ ସେହି ସମୟରେ ଏ ଦୃଶ୍ୟକୁ ସମସ୍ତେ କଏଦ କରିନେଇଥିଲେ। ପେଟ୍ରୋଲ ପମ୍ପ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତିରେ ଦେଖିବାକୁ ମିଳିଥିଲା ଯେ କେମିତି ଅଜଗର ସାପଟି ରାସ୍ତା ପାର ହେଉଛି ଏବଂ ଏହି ସମୟରେ ଲୋକମାନେ ମଧ୍ୟ ଯେତେବେଳେ ଅଜଗରଟି ରାସ୍ତା ପାର ହେଉଥିଲା ଏ ଦୃଶ୍ୟ ଦେଖିଥିଲେ, ସାଙ୍ଗେ ସାଙ୍ଗେ ସେମାନେ ଏ ଚିତ୍ରକୁ ସମସ୍ତେ କଏଦ କରିଥିଲେ। କିନ୍ତୁ ଇଏ ହେଉଛି ସେଇ ଚିତ୍ର ଯେ ରାତିରେ କେମିତି ସାପଟି ଯେତେବେଳେ ପାର ହେଉଥିଲା 8 ଫୁଟର ଅଜଗର, ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତର ଗୋଟିଏ ଭରସା ପେଟ୍ରୋଲ ପମ୍ପ ରହିଛି, ସେଇ ପାଖରେ ହିଁ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। 8 ଫୁଟର ଅଜଗର ସାପଟି ରାସ୍ତା ପାର ହେଉଥିଲା। ପରେ ଖଲିକୋଟ ବନ ବିଭାଗକୁ ଜଣାଯାଇଥିଲା ଏବଂ ସେମାନେ ଆସି ସାପଟିକୁ ଉଦ୍ଧାର କରି ବନ ବିଭାଗ ଯାହାକି ପାଖ ଜଙ୍ଗଲରେ ତାକୁ ଛାଡ଼ି ଦେଇଥିଲେ। ତେବେ ଯାହା ବନ ବିଭାଗର କହିବା କଥା କି ଯେହେତୁ ବର୍ତ୍ତମାନ ସମୟରେ ପ୍ରବଳ ଗରମ ହେଉଛି, ତେଣୁକରି ଯେଉଁ ଜୀବଜନ୍ତୁ ସେମାନେ ରହିଛନ୍ତି, ସେମାନେ ସନ୍ଧ୍ୟା ସମୟରେ ଥଣ୍ଡା ପବନ ପାଇବା ପାଇଁ ବାହାରକୁ ଚାଲି ଆସୁଛନ୍ତି। ହୁଏତ ଏଇ ଅଜଗର ସାପଟି ମଧ୍ୟ ସେଇଭଳି ବାହାରକୁ ଚାଲି ଆସିଥିଲା, ଯାହାଫଳରେ କି ଏମିତି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଯାହା ଯଦି ଆମେ ଦେଖିବା ଯେ ଅଜଗର ସାପଟି ରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳିଥିଲା, ଆଉ ଏହାପରେ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ତ ହଠାତ୍ ଯେତେବେଳେ ରାସ୍ତାରେ ଏତେ ବଡ଼ 8 ଫୁଟର ଅଜଗର ସାପକୁ ଲୋକମାନେ ଦେଖିଥିଲେ, ସମସ୍ତେ ଡରି ଯାଇଥିଲେ। ରାତିରେ ଏତେ ବଡ଼ ଅଜଗର ସାପ ଆସିଲା କୁଆଡ଼ୁ? କିନ୍ତୁ ଆଖପାଖରେ ଜଙ୍ଗଲ ରହିଛି ଏବଂ ଯାହା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ପ୍ରବଳ ଗରମ ହେଉଛି ଏବଂ ସାପ ମଧ୍ୟ ସେମାନେ ଯେଉଁ ଜୀବଜନ୍ତୁ ରହିଛନ୍ତି, ସନ୍ଧ୍ୟାବେଳେ ଯେହେତୁ ଟିକେ ଥଣ୍ଡା ପବନ ହେଉଛି, ତ ଗରମରୁ ସେମାନେ ମଧ୍ୟ ମୁକ୍ତି ପାଇବା ପାଇଁ ବା ଟିକେ ଗରମରୁ ରକ୍ଷା ପାଇବା ପାଇଁ ସନ୍ଧ୍ୟାବେଳେ ଏଇ ଜୀବଜନ୍ତୁମାନେ ବାହାରକୁ ଚାଲି ଆସୁଥିବା ଯାହା ସୂଚନା ରହିଛି। ତେବେ ହଠାତ୍ ଖଲିକୋଟ ଅଞ୍ଚଳର ରାସ୍ତାରେ ଯେତେବେଳେ ଏତେ ବଡ଼ ସାପ ଲୋକମାନେ ଦେଖିଲେ ପେଟ୍ରୋଲ ପମ୍ପ ନିକଟରେ, ସମସ୍ତଙ୍କ ମଧ୍ୟରେ ଛନକା ପଶିଥିଲା, ସମସ୍ତେ ଭୟଭୀତ ହୋଇଯାଇଥିଲେ, ଡରି ଯାଇଥିଲେ। ତ ଅଚାନକ ରାସ୍ତାରେ ଦେଖିବାକୁ ମିଳିଥିଲା ଏମିତି ଅଜଗର ସାପ, ଯାହାକି 8 ଫୁଟର ଏ ଅଜଗରଟି ଧୀରେ ଧୀରେ ଯେତେବେଳେ ଯାଉଥିଲା ଏହି ସମୟରେ ଦୃଶ୍ୟମାନ ହେଇଥିଲା। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗ ତାକୁ ଧରିବାରେ ସଫଳ ହୋଇଥିଲେ, ସାପଟିକୁ ଉଦ୍ଧାର କରିଥିଲେ ଆଉ ନିକଟତଃ ଯେଉଁ ପାଖରେ ଯେଉଁ ଜଙ୍ଗଲ ରହିଛି ସେଠି ଛାଡ଼ି ଦେଇଥିଲେ। ତ ହଠାତ୍ ଯେତେବେଳେ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ସୌଭାଗ୍ୟବଶତଃ ଯାହାକି ଅଜଗରଟିର କୌଣସି କ୍ଷତି ହେଇନି ଏବଂ ସେ ରାସ୍ତା ପାର କରୁଥିବା ସମୟରେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ପେଟ୍ରୋଲ ପମ୍ପ ନିକଟରେ ଯେହେତୁ ରହିଛି, ହୁଏତ ଗାଡ଼ି ଫାଡ଼ି ମଧ୍ୟ ଯିବା ଆସିବା କରୁଥିଲା, କିନ୍ତୁ ଏହି ସମୟରେ ଲୋକଙ୍କ ସାମ୍ନାକୁ ଆସିଲା ଏ ଚିତ୍ରଟି ଯେ ସାପଟି କେମିତି ରାସ୍ତା ପାର ହେଉଥିଲା।